କ'ଣ କଣ କହୁଛି, ନ ଦେଖିଲେ କେମିତି ଜାଣିପାରିବେନି। ଗୋଟିଏ କପ୍ ଗୋମୂତ୍ର ପିଇବେ, 30 ମିନିଟରେ ଯଦି ପ୍ୟାଣ୍ଟ ନ ଖୋଲେଇ ଦେଲା, ଗୋଟେ ମେଛା କାଟିଦେବେ। 30 ମିନିଟରେ ଯଦି କନଷ୍ଟିପେସନ ଠିକ ହେଲାନି, ଗୋଟେ ମେଛା କାଟିବାକୁ ଆଚାର୍ଯ୍ୟ ସଞ୍ଜୟ ପଣ୍ଡା ତୟାର। 30 ମିନିଟ। ଶରୀର ଗନ୍ଧ ହଉଛି, କାଖ ଗନ୍ଧ ହଉଛି, ମୁଜା ଗନ୍ଧ ହଉଛି, ଶରୀରରୁ ଘ ଘ ଗନ୍ଧ ଆସୁଛି। କାଲି ବତାଉଥିଲି ବ୍ଲାକ୍ ମଲିକୁଲ। କାଲି ଯୋଉମାନେ ଥିଲେ ପାଠ ଧରିଥିବେ, ଚିତ୍ର ଦେଖୁଥିଲି ନା ବ୍ଲାକ୍ ମଲିକୁଲ। ଇଏ ବ୍ଲାକ୍ ମଲିକୁଲକୁ କନଭର୍ଟ ହ୍ୱାଇଟରେ କନଭର୍ଟ କାହାର ଦମ ଅଛି? ଗୋମୂତ୍ର। ବୋଲ ଗୋମାତା କି। ତେଣୁ ଗୋମୂତ୍ର କେତେଟା କଣ୍ଡିସନରେ ଶୁଦ୍ଧ ହଳଦୀ ଗୋମୂତ୍ର ସହିତ ମିଶେଇକି ପିଆଯାଏ। ହାତ ଗୋଡ଼ କଷ୍ଟ ହଉଛି, ତାହେଲେ ଅର୍ଗାନିକ ହଳଦୀ ନେଇକି ଆସିଛି ଦେଖିବା ପାଇଁ, କ୍ଷୀର ସହିତ ମିଶେଇକି ପିଆଯାଏ, ଯୋଉ ମା ମାନଙ୍କର ହାତ ଗୋଡ଼ ଗଣ୍ଠି ଇତ୍ୟାଦି କଷ୍ଟ ହଉଛି। ତେଣୁ ସ୍ୱାସ୍ଥ୍ୟ ବିଷୟକୁ ଏଇଠି ରଖିଲି। ପହଲା ସୁଖ।